ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ନଭେମ୍ବର ମାସ 7 ତାରିଖ, ଶୁକ୍ରବାର। ଆଜି ଦିନର ଟପ୍ 25 ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲେଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ରାଜ୍ୟରେ ଶୀତ ଧରି ଧରି ବଢ଼ୁଛି। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 13 ଡିଗ୍ରୀ ଦବିବା ସହିତ 15 ଡିଗ୍ରୀ, ଭୁବନେଶ୍ୱର ଏବଂ କଟକରେ ପ୍ରାୟ 18 ଡିଗ୍ରୀ ରେକର୍ଡ ହେଉଛି। ଆଗାମୀ 2 ଦିନ ଅଧିକ ଶୀତ ପଡ଼ିବ ଆଶା। ପାହାଡ଼ ଅଞ୍ଚଳରେ ତାପମାତ୍ରା 10 ଡିଗ୍ରୀ ପର୍ଯ୍ୟନ୍ତ ଖସିପାରେ ବୋଲି ପାଣି ବିଭାଗ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜି ଅପରାହ୍ନ ଜିଲ୍ଲା ଓ କାର୍ଯ୍ୟାଳୟରେ ଆଗାମୀ ରବି ଋତୁ 2025-26 ପାଇଁ କୃଷି କୌଶଲ୍ୟ ନିର୍ଦ୍ଧାରଣୀ ବୈଠକ ଅନୁଷ୍ଠିତ ହେଉଛି। ବୈଠକରେ ଅଧ୍ୟକ୍ଷ କଲେ ଅତିରିକ୍ତ ଜିଲ୍ଲାପାଳ ଶିବାନନ୍ଦ ସ୍ୱାଇଁ। ସେ କହିଛନ୍ତି, ଓଡ଼ିଶା କୃଷି ପ୍ରଧାନମନ୍ତ୍ରୀ ରାଜ୍ୟ ଆବରରେ ପ୍ରତ୍ୟେକ ଯୋଜନା ସୁଫଳ ଚାଷୀଙ୍କଠାରେ ପହଞ୍ଚିବାକୁ କୃଷି ବିଭାଗ ଯତ୍ନବାନ ହେବା ଆବଶ୍ୟକ। ସମନ୍ୱିତ କୃଷି ପଦ୍ଧତି, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, କୃଷକଙ୍କୁ ରେଜିଷ୍ଟ୍ରେସନ ଓ ଡିଜିଟାଲ ଫସଲ ସର୍ବେକ୍ଷଣ ଅଧିକ ପ୍ରସାର ଓ ସମନ୍ୱୟ ସହିତ ଚଲାଇବାକୁ ଜାରି କରାଯାଉଛି। ବୈଠକରେ ସୂଚନା ଦିଆଯାଉଛି ଯେ ଧାନ 450 ହେକ୍ଟର, ମକା 100 ହେକ୍ଟର, ରାଗି ସହ ବିଭିନ୍ନ ଡାଲି ଓ ତୈଳ ଫସଲ କମିଶନ ଲକ୍ଷ୍ୟ ନିର୍ଦ୍ଧାରିତ କରାଯିବ। ସେଥିପାଇଁ 9000 ମେଟ୍ରିକ୍ ଟନ୍ ସାର ବ୍ୟବହାର କରାଯିବ। ଠିକ୍ ସମୟରେ ବିହନ, ସାର ଯୋଗାଣ ଓ ଜଳସେଚନ ବିସ୍ତାରରୁ ଲକ୍ଷ୍ୟ ରଖି ବିପରତ ତିଆରି କରାଯାଉଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ ଜିଏନ୍ୟୁ ଛାତ୍ର ସଂଘର ନିର୍ବାଚନ ପୁଣି ଥରେ ବାପ୍ତିନିକ ଦଳ କିନ୍ତୁ ସୁପାଇ କରିଛି ଯେ ସମସ୍ତ ଚାରି ପ୍ରମୁଖ ପଦବୀରେ ବାମପନ୍ଥୀ ପ୍ରାର୍ଥୀଙ୍କ ବିଜୟ ପାଇଛନ୍ତି। ସଭାପତି ପଦରେ ବାମପନ୍ଥୀର ଅଦିତି ମିଶ୍ର ପିବିଭିପି ପ୍ରାର୍ଥୀ ବିକାଶ ଫେଟ୍ରୁଙ୍କ ପରାସ୍ତ କରିଛନ୍ତି। ଅଧ୍ୟକ୍ଷ ପରେ ସେ ଗୋପାଳପୁର ପିବିରେ ଡାନ୍ୟ କୁମାରୀଙ୍କୁ ପଛକୁ ଛାଡ଼ି ଦେଇଛନ୍ତି। ସାଧାରଣ ସମ୍ପାଦକ ପଦରେ ସୁନେଲି ଜାହାଦ ବିବିଡି ପ୍ରାର୍ଥୀ ରାଜେଶ୍ୱର କିନ୍ତୁ ଦେବତାଙ୍କ ହରାଇଛନ୍ତି। ପରବର୍ତ୍ତୀ ଖବର, ଏନ୍ଡି ଚାଲିରେ କେନ୍ଦ୍ର ସରକାର। ରାଷ୍ଟ୍ରୀୟ ମନ୍ତ୍ରୀ ଅମିତ ଶାହ ବିରୋଧୀଙ୍କୁ ତୀକ୍ଷ୍ଣ ଆକ୍ରମଣ କରିଛନ୍ତି। ସେ କହିଛନ୍ତି, 14 ତାରିଖ ସକାଳ 8ଟାରେ ଗଣନା ଆରମ୍ଭ ହେବ ଏବଂ 11ଟା ସୁଦ୍ଧା ଲାଲୁ ଏବଂ ତାଙ୍କ ସହଲୋଚନ ନିଶ୍ଚୟ ହେବ। ସେ ଆହ୍ୱାନ କରିଛନ୍ତି ଯେ ଜନସାଧାରଣ ପଦ୍ମଚିହ୍ନ ଦେବାରେ ଜଙ୍ଗଲ ରାଜରୁ ଫେରିବାକୁ ବିହାରରୁ ରକ୍ଷା କରନ୍ତୁ। ଅମିତ ଶାହ ଅଯୋଧ୍ୟା ଏବଂ ସୀତାମାଢ଼ିରେ ଭବ୍ୟ ମନ୍ଦିର ନିର୍ମାଣ ନେଇ କହିଛନ୍ତି ଯେ ଅତି ଶୀଘ୍ର ଅଯୋଧ୍ୟାରେ ସୀତାମାଢ଼ ପର୍ଯ୍ୟନ୍ତ ବନ୍ଦେ ଭାରତ ଟ୍ରେନ୍ ଚାଲିବ। ପରବର୍ତ୍ତୀ ଖବର, ଆୟୁଷ୍ମାନ କାର୍ଡ଼ ସୁସ୍ଥ ରହିବେ ସମସ୍ତ ପାଇଁ ଜରୁରୀ, କିନ୍ତୁ ଚିକିତ୍ସା ଖର୍ଚ୍ଚ ଆଜି ବହୁତ ଅଧିକ ହେଇ ଗର୍ବିକ ଦୁଃଖ କେନ୍ଦ୍ର ସରକାର ଜଣାଇଛନ୍ତି। ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ଗରିବ ପରିବାରମାନେ 5 ଲକ୍ଷ ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସୁବିଧା ପାଇପାରିବେ। ଏହି କାର୍ଡ଼ କୌଣସି ବ୍ୟବସାୟ ସୀମା ନାହିଁ। ପିଲାର ବୃଦ୍ଧି ସମସ୍ତ ଯୋଗ୍ୟ ଆଧାର, ରାସନ କାର୍ଡ଼ ଓ ମୋବାଇଲ ନମ୍ବର ଥିଲେ ଆପଣ ରେ ଆବେଦନ କରିପାରିବେ ବା ଜନସେବା କେନ୍ଦ୍ରରେ ମାଗଣାରେ ଆୟୁଷ୍ମାନ କାର୍ଡ଼ ପାଇପାରିବେ। ପରବର୍ତ୍ତୀ ଖବର, ରାହୁଲ ଦେଲେ ବଡ଼ ସୂଚନା। ବିହାରରେ ନିର୍ବାଚନ ରାଲିରେ ଗୃହମନ୍ତ୍ରୀ ଅମିତ ଶାହଙ୍କ ରାହୁଲ ଗାନ୍ଧୀ ଉପରେ ତୀବ୍ର ଆକ୍ରମଣ। ସେ କହିଛନ୍ତି, ସେନା ଯବାନଙ୍କ ଜାତି ଧର୍ମ ପରିଚାଳକ ଉଜାଲକ ସେନା ଦେଶ ପାଇଁ ଯୁଦ୍ଧ ତାଙ୍କ ଧର୍ମ ନୁହେଁ ଦେଖାଯାଏ। ଶାହ ବୈଦିକ ବାଂଲାଦେଶ ଅନୁପ୍ରବେଶରେ ଦେଶର ସୁରକ୍ଷା ପାଇଁ ବିପଦ ବୋଲି କହିଛନ୍ତି। ସେ ଅଯୋଧ୍ୟା ଉପରେ ଆକ୍ରମଣ କରି କହିଛନ୍ତି ଯେ ସେମାନେ ଶାସନ କାଳରେ ହତ୍ୟା, ବଳାତ୍କାର ସାଧାରଣ ଘଟଣା ଥିଲା। ମୋଦି ଓ ନୀତିଶ ବିହାରରୁ ଜଙ୍ଗଲ ରାଜାଙ୍କୁ ବଞ୍ଚାଇ ପାରିବେ ଏବଂ ଲାଲୁ ରାହୁଲ ଯୋଡ଼ି ଫେରିଲେ ବିହାର ପୁଣି ଅସ୍ଥିର ହେବ ଆଶଙ୍କା କରିଛି। ପରବର୍ତ୍ତୀ ଖବର, ନୂଆପଡ଼ା ନିର୍ବାଚନ ନେଇ ରାଜନୀତି ତୀବ୍ର ହେଉଛି। ବିରୋଧୀ ଦଳ ନେତାଙ୍କ ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସିଧା ଆକ୍ରମଣ। ସେ କହିଛନ୍ତି, ତତ୍କାଳୀନ ମୁଖ୍ୟମନ୍ତ୍ରୀ ସମୟରେ ମନ୍ତ୍ରୀ, ବିଧାୟକ କିମ୍ବା ଜିଲ୍ଲା ସଭାପତି ମଧ୍ୟ ତାଙ୍କୁ ଭୋଟ ଦେଇପାରୁନଥିଲେ। ଏଥିପାଇଁ ରାଜ୍ୟ ଢେଙ୍କାନାଳ ଓ ଦୁଃଖିତ ହେଇଥିଲେ। ଏବେ ସେ ଜଣା ସୁରପଟରେ ନିଦର୍ଶନ ଚଲାଉଛି। ନବୀନଙ୍କ କଥା, ମୋ ଦ୍ୱାର ସମସ୍ତଙ୍କ ପାଇଁ ଖୋଲା ଅଛି। ପରବର୍ତ୍ତୀ ଖବର, ଭାରତୀୟ ନିର୍ବାଚନ ଆୟୋଗ ଏବଂ 12ଟି ରାଜ୍ୟରେ ଏସ୍ଆଇଆର୍ ଆର୍ଥିକ ସ୍ପିଡରେ ଇଣ୍ଟେନ୍ସିଭ ରିଭିଜନ ଲାଗୁ କରାଯାଉଛି। ଏହି ମତଦାନ ସୂଚୀଙ୍କ ସଠିକ୍ କରିବା ପାଇଁ ଏକ ବିଶେଷ ପ୍ରକ୍ରିୟା। ଏଥିରେ ମୃତ୍ୟୁ ବ୍ୟକ୍ତିଙ୍କ ନାମ, ଡୁପ୍ଲିକେଟ୍ ତଥ୍ୟ ଓ ଭୁଲ ସୂଚନା କଟାଯିବ, ନୂଆ ନାମ ଯୋଡ଼ାଯିବ। ବ୍ଲକ ସ୍ତରୀୟ ଅଧିକାରୀ ଘରେ ଘରେ ତଥ୍ୟ ଯାଞ୍ଚ କରିପାରିବେ। ବିହାରର ଏହି ଆରମ୍ଭ ହେଇ ମତଦାନ ସଂଖ୍ୟା 47 ଲକ୍ଷ କମିଛି। ଏସ୍ଆଇଆର୍ର ଉଦ୍ଦେଶ୍ୟ ସଠିକ ଓ ନିଷ୍ପତ୍ତି ଭୋଟ ନିଷ୍ପତ୍ତି କରିବା। ପରବର୍ତ୍ତୀ ଖବର, କେନ୍ଦ୍ର ମନ୍ତ୍ରୀ ମହାଳୟ। ଏବେ ସୀତାରମଣ କହିଛନ୍ତି ଯେ ଭାରତକୁ ବଡ଼ ବିଶ୍ୱସ୍ତରୀୟ ବ୍ୟାଙ୍କ ଆବଶ୍ୟକ। ଏହା ପାଇଁ ରିଜର୍ଭ ବ୍ୟାଙ୍କ ସହ ଆଲୋଚନା ଚାଲିଛି। ସେ ବ୍ୟାଙ୍କମାନଙ୍କୁ ଶିଳ୍ପ କ୍ଷେତ୍ରରେ ଅଧିକ ଋଣ ଦେବାକୁ ଆହ୍ୱାନ କରିଛନ୍ତି। ସରକାର ଆଇବିବି ବ୍ୟାଙ୍କରେ ତାଙ୍କ ଅଂଶଧନ ବିକ୍ରି କରିବା ଯୋଜନା କରିଛନ୍ତି। ଗଣଦର୍ଶକ ଓ ପୁଞ୍ଜି ବ୍ୟୟ 5 ଗୁଣା ବଢ଼ିବ, ଯାହା ଦେଶର ଅର୍ଥନୀତିକୁ ଆଗକୁ ନେବାକୁ ସଂକେତ ଦେଉଛି। ପରବର୍ତ୍ତୀ ଖବର, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଜି ଋତୁ 2025-26 ପାଇଁ କୃଷି କୌଶଳ ନିର୍ଦ୍ଧାରଣ ବୈଠକ ଅନୁଷ୍ଠିତ ହେଉଛି। ଅତିରିକ୍ତ ଜିଲ୍ଲାପାଳ ନିବାସ ନନ୍ଦ ଅଧ୍ୟକ୍ଷ କରି କହିଛନ୍ତି, କୃଷକମାନେ ସବୁ ଯୋଜନାରେ ସୁଫଳ ପାଇଛନ୍ତି, ସେଥିପାଇଁ କୃଷି ବିଭାଗ ଯତ୍ନବାନ ହେବା ଆବଶ୍ୟକ। ପରବର୍ତ୍ତୀ ଖବର, ଆମେରିକାରେ ଡୋନାଲ୍ଡ ଟ୍ରମ୍ପ ଶୁଳ୍କ ନୀତି ନେଇ ବିବାଦ ଚାଲିଛି। ସୁପ୍ରିମକୋର୍ଟରେ ନଭେମ୍ବର 6 ତାରିଖରେ ଏହି ମାମଲାରେ ରାୟ ଦେବେ। ବିଚାରପତିମାନେ ଟ୍ରମ୍ପଙ୍କ ଆଇନଗତ ଅଧିକାର ଉପରେ ପ୍ରଶ୍ନ ଉଠାଇଛନ୍ତି। ପୂର୍ବରୁ ନିମ୍ନ ଅଦାଲତ କହିଥିଲେ ଯେ ସେ କାନାଡା, ଚୀନ ଓ ମେକ୍ସିକୋରୁ ଆସୁଥିବା ସାମଗ୍ରୀ ଉପରେ ଶୁଳ୍କ ଲାଗୁ କରିବା ଅଧିକାର ନୁହେଁ। ଟ୍ରମ୍ପ ଏହାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛି। ଏହି ଶୁଳ୍କ ନୀତିକୁ ଛୋଟ ବ୍ୟବସାୟୀ 12ଟି ରାଜ୍ୟରେ ଚ୍ୟାଲେଞ୍ଜ କରିଛି। ସେମାନଙ୍କ ଅଭିଯୋଗ, ଟ୍ରମ୍ପ ପୂର୍ବରୁ କୌଣସି ଅଧ୍ୟୟନ କରିନଥିଲେ। ସରକାରୀ ବୈଠକ କହିଛନ୍ତି ବିଚାରପତି ସୈନିକ ଟୁମରୁ କହିଛନ୍ତି, ଆପଣ କହୁଛନ୍ତି ତ ଟାକ୍ସ ନୁହେଁ, କିନ୍ତୁ ଏହା ଟ୍ୟାକ୍ସ ହିଁ, କାରଣ ଏହାର ରାଜସାଧାରଣରୁ ରାଜସ୍ୱ ଆସୁଛି। ପରବର୍ତ୍ତୀ ଖବର, ନୂଆପଡ଼ା ନିର୍ବାଚନରୁ ବିଜୁ ଜନତା ଦଳ ଗୌରବଙ୍କ ଲଢ଼େଇ ଭାବେ ନେଇଛନ୍ତି। 7 ତାରିଖରେ ମୁଖ୍ୟମନ୍ତ୍ରୀ ପଟ୍ଟନାୟକ ଦ୍ୱିତୀୟ ପାଇଁ ନୂଆପଡ଼ାବାସୀ ବଡ଼ ସଭା କରିବେ। ସେ ହରିହର ରୋଡ ଓ ନୂଆପଡ଼ା ଏଏନ୍ସି ରୋଡରେ କରିବେ। ଏହା ପାଇଁ ବିଜେଡି ମତଦାନ ଘନନ ବୈଠକ ପ୍ରସ୍ତୁତି କାମ ଚାଲୁଅଛି। ଅନ୍ୟପଟେ ବିଜେଡି ଏପର୍ଯ୍ୟନ୍ତ ବଡ଼ ସଭା କରିପାରୁନଥିଲା, କିନ୍ତୁ 40ରୁ ଅଧିକ ବିଧାୟକଙ୍କୁ ଏଠାରେ ରାଷ୍ଟ୍ରମନ୍ତ୍ରୀ ଚେତନା ଦାୟିତ୍ୱ ଦେଇଛନ୍ତି। ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଚାରରେ ସାମିଲ ହେଉଛନ୍ତି। ନବୀନ ସଭାରେ ଅଧିକ ଲୋକ ଯୋଗଦେବେ ବୋଲି ବିଜେଡି ସମ୍ପୂର୍ଣ୍ଣ ଜାରି ଲଗାଇଲା। ପରବର୍ତ୍ତୀ ଖବର, ନାଲକୋ ପକ୍ଷରୁ ସତର୍କତା ଚେତାବନୀ। ସପ୍ତାହ 2025 ଉତ୍ସବମୟ ଭାବେ ପାଳିତ। ଭୁବନେଶ୍ୱର, କଟକ ସହ ସମସ୍ତ ଆଞ୍ଚଳିକ କାର୍ଯ୍ୟାଳୟ।